ବର୍ଷା ନାହିଁ, କ୍ଷେତ ଶୁଖିଛି, ମାଟି ଆଁ କରିଛି, କେମିତି ହେବ ଚାଷ? କ୍ଷେତରେ ଚାଷ ବଞ୍ଚାଇବା ପାଇଁ ପାଣି କିଣି କ୍ଷେତରେ ଢାଳୁଛି ଚାଷୀ। ଏମିତି କିଛି ଅତ୍ୟନ୍ତ ଚିନ୍ତାଜନକ ଚିତ୍ର ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାରେ। ଚିକିଟି ବ୍ଲକରେ ଚାଷୀ 1000 ଟଙ୍କା ଦେଇ କ୍ଷେତରେ ପାଣି ମଡ଼ାଉଛନ୍ତି। ବିଲରେ ଯାହା ତଳି ରହିଥିଲେ ଏବେ ତାହା ପାଣି ଅଭାବରୁ ନଷ୍ଟ ହୋଇଯାଇଛି। ଏପଟେ ବର୍ଷା ନାହିଁ, କେମିତି କ୍ଷେତରେ ଜଳସେଚନ କରିବେ? ବାଧ୍ୟ ହୋଇ ଚାଷୀ ପାଣି ଟ୍ୟାଙ୍କରରୁ ପାଣି ଆଣି କ୍ଷେତରେ ଢାଳୁଛନ୍ତି। ଅପେକ୍ଷାକୃତ ସ୍ୱଚ୍ଛଳ ଚାଷୀମାନେ ଏହି ଟ୍ୟାଙ୍କରରୁ ପାଣି ମଡ଼ାଇବା ପାଇଁ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଗରିବ ଚାଷୀମାନେ ହତାଶ ହୋଇଯାଉଛନ୍ତି। ସେମାନେ କ'ଣ କରିବେ, ଏହି ଚିନ୍ତାରେ ମୁଣ୍ଡରେ ହାତ ଦେଇଛନ୍ତି। ଏସବୁ ଭିତରେ ଜିଲ୍ଲାରେ ଥିବା ଜଳସେଚନ ପ୍ରକଳ୍ପଗୁଡ଼ିକର ଅବସ୍ଥା ଏବେ କ'ଣ, ସେ ନେଇ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ। କୃଷି ବିଭାଗର ଆକଳନ ଅନୁଯାୟୀ ଚିକିଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା 9760 ହେକ୍ଟର ଚାଷ ଜମିରୁ ଶତକଡ଼ା 20.49 ଭାଗ ଜମିରେ ଧାନ ରୁଆ ହୋଇଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ଯଦି ଆଶାନୁରୂପ ବର୍ଷା ନ ହୁଏ, ତାହେଲେ ମରୁଡ଼ି ଆଶଙ୍କାକୁ ଦୂରେଇ ହେବ ନାହିଁ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ବୀରୋତ୍ତମ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ବୀରୋତ୍ତମ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ଷା ନାହିଁ, ଟ୍ୟାଙ୍କର ଭରସା ସାଜିଛି, କାରଣ ଚାଷ ଜମି ଫାଟି ଆଁ କରିଛି, ବର୍ଷାର ଦେଖା ନାହିଁ, ଯାହାଫଳରେ ଚାଷୀମାନେ ବାଧ୍ୟ ହୋଇ ଟ୍ୟାଙ୍କରରେ ଜଳ କିଣି ଆଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ କ୍ଷେତରେ ମଡ଼ାଉଛନ୍ତି। ଏହି ଦୃଶ୍ୟ ସାମ୍ନାକୁ ଆସୁଛି, ଏହା ଏକ ଚିନ୍ତାଜନକ ଦୃଶ୍ୟ, କାରଣ ଶ୍ରାବଣ ମାସ ସରିବାକୁ ବସିଲାଣି, କିନ୍ତୁ ଏହାର ଭିତରେ ବର୍ଷାର ଯେହେତୁ ଦେଖା ନାହିଁ, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ବସିଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ହଁ ସୌମ୍ୟ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଆମେ ଯାହା ଚିତ୍ର ଦେଖାଉଥିଲୁ, ସେ ବର୍ତ୍ତମାନ ଚାଷୀ ଧାରା ଶ୍ରାବଣ ହେଲେ ଶ୍ରାବଣରେ ଏ ବର୍ଷା କେମିତି ଗୋଟେ ଏଠି ପଥ ଉଡା ହୋଇଯାଇଛି ଏବଂ ଚାଷୀର ଏକମାତ୍ର ଭରସା ସେ ବର୍ଷା ଜଳକୁ। ତଥାପି ଏବେ ଚଳିତ ବର୍ଷ ବହୁତ କମ ବର୍ଷା ହେଇଥିବା ଯୋଗୁଁ ବର୍ତ୍ତମାନ ଧାନ ତଳି ଯାହା ପଡିଛି, ସେ ତଳି ବି ପଡିଗଲାଣି। ଏବଂ ଆମେ ଯାହା ଦେଖୁଥିଲୁ, ସେ ଟ୍ୟାଙ୍କର ମାଧ୍ୟମରେ ହଉ କିମ୍ବା ସେ ହ୍ୟାଣ୍ଡ ପମ୍ପରୁ ବି ପାଣି ବୋହିକି ଆଣିକି ଚାଷୀ ନିଜର ସେ ତଳି ଟିକଟକୁ ବଞ୍ଚେଇବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି। ଏମିତିକି ବର୍ତ୍ତମାନ ଯଦିଓ ଏ ସପ୍ତାହ 2 ସପ୍ତାହ ମଝିରେ ଯଦି କିଛି ବର୍ଷା ନ ହୁଏ, ତେବେ ନିହାତି ଏଇଠି ଏକ ମରୁଡ଼ି ପରିସ୍ଥିତି ଦେଖାଦେବ। ଅନ୍ୟପଟେ କହିବାକୁ ଗଲେ ଏଇଠି ନା କୌଣସି ପ୍ରଶାସନର, ଜଳ ବିଭାଗର ସେମିତି କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠି ନିଘା ପଡିନି। ତ ବର୍ତ୍ତମାନ ଚାଷୀ କୂଳ ବହୁତ ହତାଶରେ ଅଛନ୍ତି ଚିକିଟି ବ୍ଲକରେ, ଗଞ୍ଜାମ ଜିଲ୍ଲାରେ।
ଓକେ, ଯେଭଳି ଭାବେ ଆପଣ ଆଲୋଚନା କରୁଛନ୍ତି ବୀରୋତ୍ତମ, ବର୍ତ୍ତମାନ ସମୟରେ ଚାଷୀମାନେ ହତାଶ ହୋଇଯାଇଛନ୍ତି, କାରଣ ଯେଭଳି ଭାବରେ ବର୍ଷାର ହବା କଥା ଏବର୍ଷ ସେମିତି ବର୍ଷା ଏପର୍ଯ୍ୟନ୍ତ ଦେଖିନାହିଁ। ଶ୍ରାବଣରେ ମଧ୍ୟ ଶୁଖିଲା ପଡ଼ିଛି କ୍ଷେତ, ଯାହାକି ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।